ଆସନ୍ତା 2024 ପାଇଁ କଂଗ୍ରେସର ସଜବାଜ। ଦଳ ପ୍ରସ୍ତୁତ କରୁଛି ରୋଡମ୍ୟାପ୍। ନିର୍ବାଚନ ପୂର୍ବରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମର ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହେଉଛି। ଏଥିପାଇଁ କଂଗ୍ରେସ ଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଯୋଗ ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାର, ଦଳର ବରିଷ୍ଠ ନେତା, ଜିଲ୍ଲା ସଭାପତି, ବିଧାୟକ ଓ ସାଂସଦ। ସମସ୍ତଙ୍କ ସହ ପ୍ରଭାରୀ ଚେଲ୍ଲାକୁମାର ମାରାଥନ ଆଲୋଚନା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଆଇସିସି 2 ମାସର କାର୍ଯ୍ୟକ୍ରମ ସ୍ଥିର କରିଥିବା ବେଳେ ଏହାକୁ କିଭଳି ସଫଳ ରୂପାୟନ କରାଯିବ ସେ ନେଇ ବୈଠକରେ ହେଉଛି ଆଲୋଚନା। ଏହାସହ ବିଭିନ୍ନ ନିର୍ବାଚନରେ ବିପର୍ଯ୍ୟୟ କାରଣ ଉପରେ ମଧ୍ୟ ସମୀକ୍ଷା ହେଉଛି। ଆଜିର ବୈଠକ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ତୃଣମୂଳ ସ୍ତରରେ କଂଗ୍ରେସ ବାର୍ତ୍ତା ପହଞ୍ଚାଇବାକୁ ହେବ। କଂଗ୍ରେସଠାରୁ ଲୋକେ ଦୂରେଇ ଯାଉଛନ୍ତି, ସେଥିପାଇଁ ଆଲୋଚନାର ଆବଶ୍ୟକତା ରହିଛି। ଦଳ ସଚେତନ ନ ହେଲେ ଆଗକୁ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି।
ଦେଖନ୍ତୁ, କୌଣସି ନା କୌଣସି କାରଣରୁ ଲୋକଙ୍କ ରାସ୍ତା ଆମ ଉପରେ ତୁଟି ଯାଉଛି, ଏଇଟା ତ ସ୍ପଷ୍ଟ ଦିବାଲୋକ ଭଳିଆ ଜଣାପଡୁଛି। ସେଇଥିପାଇଁ ତ ବିଭିନ୍ନ ଆଲୋଚନାର ଆବଶ୍ୟକତା ଅଛି। ଦୀର୍ଘ ସମୟ ଧରିକିରି ଆଲୋଚନା ହେବ, ନିଷ୍ପତ୍ତି ନିଆଯିବ ଦଳକୁ ସୁଦୃଢ଼ କରିବା ପାଇଁ। ଦେଖନ୍ତୁ, ଆମେ ଯଦି ସଚେତନ ନ ହେବୁ ପ୍ରଭାବ ପଡ଼ିବ। ଆମେ ଯଦି ସଚେତନ ହେବୁ, କଠୋର ପରିଶ୍ରମ କରିବୁ, ନିଶ୍ଚିତ ଭାବରେ ଆମର ଉପରେ ଲୋକଙ୍କ ରାସ୍ତା ବଢ଼ିବ।
ତୁରନ୍ତ କେମିତି କମିଟି ଗୁଡ଼ିକ ଘୋଷଣା ହେବ, ମୁଁ ବି କହିଛି ଯେତେ ଶୀଘ୍ର, ଏବଂ ଯେଉଁମାନେ ଯେଉଁଠି ଏଲିଜିବଲ୍ ଦଳକୁ ମଜବୁତ କରିବା ଭଳିଆ ସେଇଭଳିଆ ମୁହଁକୁ ଦିଅ, ଏବଂ ଖାଲି ପୁରୁଣା ମୁହଁ ଦେଖିଲେ ହେବନି। 80% ଯୁବକ ମୁହଁକୁ ଦିଅ, ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି। ଏବଂ ଆମ ଭିତରେ ଯାହା ଅଛି ଆଉ ଦିନେ ଦିନେ ଡାକିକି ତର୍ଜମା କରିବା, କାହାର ଭୁଲ ରହିଲା, କାହିଁକି ଭୋଟ କମିଲା ଆମର, କ'ଣ ପାଇଁ କମିଲା। ନା, ବିକ୍ରି ନୁହଁ ତ, ବିକ୍ରି ମାନେ କ'ଣ ତମେ ଜାଣିପାରିଲନି? ଖାଲି ନାକ ଏଇଠି ଏମିତି ହବନି। ହଁ, ଭୋଟ ଆମେ ପାଇଥିଲୁ 32,000, ଆମେ 4,000 ପାଇଛୁ, ଆଉ ସେଇଥିରୁ କ'ଣ ଜାଣିପାରିଲନି? ପବନରେ ପଡ଼ିଲା ଭୋଟ ଗୁଡ଼ାକ। ଭୋଟ ଯୋଉ ଲିକ୍ ହେଇଯାଉଛି କଂଗ୍ରେସ ଭୋଟ, ସେଇଠୁ ପ୍ୟାଚ ପକେଇ ପକେଇ ଆମେ ଜିଲ୍ଲା ଶେଷ ପର୍ଯ୍ୟନ୍ତ ଆସିବୁ। ଖୁବ୍ ବଢ଼ିଆ ପ୍ରୋଗ୍ରାମ ହେଇଛି, ଗୋଟେ ଭାତୃଭାବ ଚର୍ଚ୍ଚା ହେଇଛି।